ନିର୍ବାଚନ ପ୍ରତିଶ୍ରୁତି ପୂରଣ କଲେ ନଳିନୀ। ଏନ୍ଏସିର ବିଭିନ୍ନ ପ୍ରକଳ୍ପକୁ ଦେଲେ ଅନୁଦାନ। ସାଧାରଣ ନିର୍ବାଚନ ସମୟରେ ଆଠମଲ୍ଲିକ ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଇ ବିଧାୟକ ନଳିନୀକାନ୍ତ ପ୍ରଧାନ ତାଙ୍କ ବିଧାୟକ ପାଣ୍ଠିରୁ ବିଭିନ୍ନ ପ୍ରକଳ୍ପ ପାଇଁ ଅନୁଦାନ ପ୍ରଦାନ କରିଛନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧିବାସୀମାନେ ଗତ ସାଧାରଣ ନିର୍ବାଚନ ବେଳେ କେତେକ ପ୍ରକଳ୍ପ ପାଇଁ ଅନୁଦାନ ବ୍ୟବସ୍ଥା କରିବାକୁ ଦାବି ଉପସ୍ଥାପନ କରିଥିଲେ। ବିଧାୟକ ଶ୍ରୀ ପ୍ରଧାନ ନିର୍ବାଚନ ପରେ ସେସବୁ କରାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକ ନଳିନୀ ତାଙ୍କ ପ୍ରତିଶ୍ରୁତି ମୁତାବକ ଦୁର୍ଗାବଜାରଠାରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ପ୍ରଥମ ଦଫାରେ 30 ଲକ୍ଷ, ଏନ୍ଏସି 9 ନମ୍ବର ୱାର୍ଡ ରାମେଶ୍ୱର ପାଟଣାଠାରେ ଥିବା ରାମେଶ୍ୱର ଶିବପୀଠର ଉନ୍ନତିକରଣ ପାଇଁ 8 ଲକ୍ଷ, ଆଠମଲ୍ଲିକ ବାଳାଶ୍ରମର ଗୃହ ନିର୍ମାଣ ପାଇଁ 10 ଲକ୍ଷ ପ୍ରଦାନ କରିଛନ୍ତି। ଗତ ରବିବାର ବିଧାୟକ ଶ୍ରୀ ପ୍ରଧାନ ଆଠମଲ୍ଲିକ ଏନ୍ଏସିକୁ ଆସି ଅଧ୍ୟକ୍ଷା ଆଶା କୁମାରୀ ସାହୁ, ଉପାଧ୍ୟକ୍ଷ ଗଦାଧର ସ୍ୱାଇଁ, କାଉନସିଲରଙ୍କ ସମେତ ଶତାଧିକ କର୍ମୀ ଓ ଜନସାଧାରଣଙ୍କ ସହ ଅନୁଦାନ ପ୍ରଦାନ କରିଥିବା ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିଥିଲେ। ଗତ କିଛି ଦିନ ତଳେ ଏକ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ପ୍ରଧାନ ବାଳାଶ୍ରମ ଗସ୍ତରେ ଯାଇଥିବା ବେଳେ ସେଠାରେ ଥିବା ଗୃହଗୁଡ଼ିକ ବିପଦସଙ୍କୁଳ ଭାବେ ରହିଥିବା ଦେଖିବାକୁ ପାଇଥିଲେ। ବାଳାଶ୍ରମର ଅନ୍ତେବାସୀ ପିଲାମାନେ କିଭଳି ସୁରକ୍ଷା ସହ ଉତ୍ତମ ପରିବେଶରେ ରହିବେ, ସେଥିପ୍ରତି ସେ ନିଶ୍ଚିତ ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାଳାଶ୍ରମ ଗୃହ ନିର୍ମାଣ ପାଇଁ 10 ଲକ୍ଷ ଅନୁଦାନ ପ୍ରଦାନ କରିଥିବା ବେଳେ ପରବର୍ତ୍ତୀ ସମୟରେ ଅଧିକ ଅର୍ଥ ପ୍ରଦାନ କରାଯିବ ବୋଲି ବିଧାୟକ ଶ୍ରୀ ପ୍ରଧାନ କହିଛନ୍ତି। ସେ ମଧ୍ୟ ସ୍ଥାନୀୟ କିଶୋର ବ୍ଲକ ଓ ବିଭୁଦେନ୍ଦ୍ର ଧର୍ମଶାଳାର ଉନ୍ନତିକରଣ ନିମନ୍ତେ ଅର୍ଥ ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳର ଜନସାଧାରଣ, ଅଧ୍ୟକ୍ଷା, ଉପାଧ୍ୟକ୍ଷ, କାଉନସିଲରମାନଙ୍କ ପକ୍ଷରୁ ବିଧାୟକ ଶ୍ରୀ ପ୍ରଧାନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ସନ୍ଧ୍ୟାରେ ପଞ୍ଚକୁଳ ସ୍ଥିତ ମା ବିନକେଇ ଶକ୍ତିପୀଠରେ ବିଧାୟକ ଶ୍ରୀ ପ୍ରଧାନ ପୂଜା ଅର୍ଚ୍ଚନା କରି ଆଠମଲ୍ଲିକ ବାସୀଙ୍କ ମଙ୍ଗଳ କାମନା ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ ଓ ଶେଷରେ ବିନକେଇ ଠାକୁରାଣୀଙ୍କୁ ଯାତ୍ରା ଉତ୍ସବରେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସଭାପତି ମହେଶ୍ୱର ଦେହୁରୀ, ନଗର ବିଜେଡ଼ି ସଭାପତି ପ୍ରଦୀପ କୁମାର ଦାସ, ବିନକେଇ ପୂଜା କମିଟି ସଭାପତି ତଥା ଲୁହାସିଙ୍ଗା ପଞ୍ଚାୟତ ସରପଞ୍ଚ ସୁଦର୍ଶନ ଗାଇଗରିଆ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଚ୍ୟୁତ ନାୟକ, ରାମଚନ୍ଦ୍ର ମହାକୁଡ଼, ଆଇନଜୀବୀ ପ୍ରସନ୍ନ କୁମାର ବେହେରା, ଆଇନଜୀବୀ ଅରବିନ୍ଦ ଜ୍ୟୋତିଷ ରାୟ, ମହେନ୍ଦ୍ର ସାହୁ, ପୁରେନ୍ଦ୍ର ମହାକୁଡ଼, ନିରାକାର ଭକ୍ତା, ନିରଞ୍ଜନ ରଣା, ତପନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।